ଆଜି ପୃଥିବୀରେ ଯୁଦ୍ଧ ଚାଲିଛି, ଦେଶ ବିପକ୍ଷରେ ଦେଶ, କିନ୍ତୁ ଏଠାରୁ ଏକ ଅଧିକ ଭୟଙ୍କର ଯୁଦ୍ଧ ମନୁଷ୍ୟ ଜୀବନରେ ଚାଲୁଛି। ଚାରିଦିଗରୁ ଶତ୍ରୁ ଆକ୍ରମଣ କରୁଛି ଆଉ ମନୁଷ୍ୟ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ। ତା ପାଖରେ ଅସ୍ତ୍ର ନାହିଁ। ସେ ଜାଣେ ନାହିଁ ଯେ ଶତ୍ରୁ କେଉଁଠି ଅଛି ଆଉ କେଉଁ ବିଷୟକୁ ଲକ୍ଷ୍ୟ କରୁଅଛି। ତାହେଲେ କ'ଣ ହେବ? ସେ ଭୟରେ କମ୍ପିବ, ସେ ଦୌଡ଼ିବାକୁ ଚେଷ୍ଟା କରିବ, କିନ୍ତୁ ଦିଗ ନଥିବାରୁ ଅଧିକ ଫସିଯିବ ଆଉ ଶତ୍ରୁ ତାର ଉଦ୍ଦେଶ୍ୟରେ ସଫଳ ହୋଇଯିବ। ଏହା କେବଳ ଏକ କଳ୍ପନା ନୁହେଁ, ଏହା ଏକ ଆତ୍ମିକ ଜୀବନର ସତ୍ୟ ଚିତ୍ର। ଯଦି ଆମେ ଆଜି ଈଶ୍ୱର ଦତ୍ତ ସଜ୍ଜାରେ ସୁସଜ୍ଜିତ ହୋଇନାହୁଁ, ପରମେଶ୍ୱରଙ୍କର ଦତ୍ତ ଅସ୍ତ୍ର ଧାରଣ କରିନାହୁଁ, ତାହେଲେ ଆଜି ଶତ୍ରୁର ସେହି ସମସ୍ତ ଅସ୍ତ୍ର ଦ୍ୱାରା ସେ ଆଜି ଆମକୁ ଆକ୍ରମଣ କରୁଛି। ପାପ, ଭୟ, ସନ୍ଦେହ, ମିଥ୍ୟା ଏବଂ ବିଭିନ୍ନ ଅସ୍ତ୍ର ନେଇ ସେ ଆଜି ଆମ ଜୀବନର ଯାତ୍ରାକୁ କଠିନ କରିବା ପାଇଁ ରେଡ଼ି ହୋଇଅଛି। ତେଣୁ ଆଜି ପ୍ରଶ୍ନ ଏହା ଯେ ଆପଣ ଆଜି ଈଶ୍ୱର ଦତ୍ତ ସଜ୍ଜାରେ ସୁସଜ୍ଜିତ ଅଟନ୍ତି କି? ଆପଣ ଆଜି ପରମେଶ୍ୱରଙ୍କର ସେହି ସମସ୍ତ ଅସ୍ତ୍ର ଧାରଣ କରନ୍ତି କି? ଏଫିସୀୟ 6:11ରେ ବାକ୍ୟ କହେ, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣ ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ମୋର ପ୍ରିୟମାନେ, ଏହି ସମସ୍ତ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଆମକୁ ଈଶ୍ୱରଦତ୍ତ ସଜ୍ଜାରେ ସୁସଜ୍ଜିତ ହେବା ପାଇଁ ପଡ଼ିବ। ଏଫିସୀୟ 6:14ରୁ 17ରେ ଦିଆଯାଇଥିବା ଛଅ ଗୋଟି ଈଶ୍ୱରଦତ୍ତ ସଜ୍ଜା ମଧ୍ୟରେ ସତ୍ୟ ରୂପକ କଟିବନ୍ଧନୀ ଅଟେ ପ୍ରଥମ। ଆଉ ଏହି ପୃଥିବୀରେ ଆଜି ଅନେକ ଟ୍ରୁଥ୍ ଅଛି, ଅନେକ ସତ୍ୟ ଅଛି। କେହି କହୁଛି ଏହା ଠିକ୍, କେହି କହୁଛି ତାହା ଠିକ୍, କିନ୍ତୁ ଯୀଶୁ କହିଲେ, ମୁଁ ହେଉଛି ସତ୍ୟ। ଯଦି ଯୀଶୁ ସତ୍ୟ, ତାହେଲେ ବେଲ୍ଟ ଅଫ୍ ଟ୍ରୁଥ୍ କ'ଣ? ସତ୍ୟରୂପକ କଟିବନ୍ଧନୀ କ'ଣ? ବେଲ୍ଟ ଅଫ୍ ଟ୍ରୁଥ୍ ହେଉଛି ଜିଜସ୍ ଇନସାଇଡ୍ you. ବେଲ୍ଟର କାମ କ'ଣ ମୋର ପ୍ରିୟମାନେ? ବେଲ୍ଟ ପୋଷାକକୁ ଧରି ରଖେ। ଆତ୍ମିକ ଭାବେ ବେଲ୍ଟ ଅଫ୍ ଟ୍ରୁଥ୍ ଯୀଶୁଙ୍କ ସତ୍ୟକୁ ନିଜ ଜୀବନରେ ପିନ୍ଧିବା, ମାନେ କେବଳ ଯୀଶୁଙ୍କୁ ଜାଣିବା ନୁହେଁ, କିନ୍ତୁ ତାଙ୍କର ସତ୍ୟରେ ଜୀବନ ବିତେଇବା। ସତ୍ୟ ହେଉଛନ୍ତି ଏକ ବ୍ୟକ୍ତି, ଆଉ ସେହି ବ୍ୟକ୍ତି ଅଟନ୍ତି ଯୀଶୁଖ୍ରୀଷ୍ଟ। ସତ୍ୟ କେବଳ ଶବ୍ଦ ନୁହେଁ। ଯେତେବେଳେ ଆମେ ସତ୍ୟ ରୂପ କଟିବନ୍ଧନ ପିନ୍ଧୁଛୁ, ସେତେବେଳେ ଆମେ ଯୀଶୁଙ୍କୁ ଧାରଣ କରୁଛୁ। ପୋଷାକକୁ ଦୃଢ଼ ଭାବରେ ଧରି ରଖିବା ପାଇଁ ଯେମିତି ବେଲ୍ଟ ପିନ୍ଧିଲେ ଏକ କନଫିଡେନ୍ସ ଆସେ, ସେହି ପ୍ରକାରେ ଯେତେବେଳେ ଆମେ ନିଜ ଜୀବନରେ ବେଲ୍ଟ ଅଫ୍ ଟ୍ରୁଥକୁ ଧାରଣ କରୁ, ଅର୍ଥାତ୍ ଯୀଶୁଙ୍କୁ ଧାରଣ କରୁ, ସତ୍ୟରୂପକ କଟିବନ୍ଧନୀ ପିନ୍ଧୁ, ସେତେବେଳେ ଆମ ଜୀବନ ଯାତ୍ରାରେ ଆମକୁ ସେଇ କନଫିଡେନ୍ସ ଫିଲ୍ ହୁଏ। ଦୁନିଆର କନଫିଡେନ୍ସ ନୁହେଁ, ଯାହା ଟଙ୍କାରେ, ଆମର ବଳ, ଶକ୍ତି, ଜ୍ଞାନ ଏବଂ ଲୋକମାନଙ୍କ ମତରେ ଥାଏ, କିନ୍ତୁ ଗଡ଼୍ସ କନଫିଡେନ୍ସ, ଯାହା ଯୀଶୁଙ୍କଠାରେ ଥାଏ। ମୁଁ ଯୀଶୁରେ କିଏ, ସେଥିରେ ନିଶ୍ଚିତତା କ'ଣ, ଏହି କନଫିଡେନ୍ସ ଆମକୁ ଜୀବନର ଯାତ୍ରାରେ ସାହାଯ୍ୟ କରିଥାଏ। ଜୀବନକୁ ଏକ ସ୍ଥିରତାର ମାର୍ଗରେ ନେଇଯାଇଥାଏ, ଦିଗକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ସାହାଯ୍ୟ କରିଥାଏ, ମନକୁ ଶାନ୍ତି ଦେଇଥାଏ, ଭୁଲ ନିଷ୍ପତ୍ତି ନେବାଠାରୁ, ମନକୁ ଅସ୍ଥିରତାରୁ ରକ୍ଷା କରିବାଠାରୁ ଏବଂ ଜୀବନକୁ ଭାଙ୍ଗିବାର ନୁହେଁ କିନ୍ତୁ ଗଢ଼ିବାରେ ଏହା ଆମ ପାଇଁ ସହାୟକ ହୋଇଥାଏ। ପାପ ଆସିଲେ ମନ କହେ ଏହା ଠିକ୍, କିନ୍ତୁ ଯେତେବେଳେ ଆମେ ବେଲ୍ଟ ଅଫ୍ ଟ୍ରୁଥ୍ ଅବା ସତ୍ୟର କଟିବନ୍ଧନୀ ପିନ୍ଧିଥାଉ, ସେତେବେଳେ ଏହା କହେ ଏହା ଭୁଲ ଅଟେ, ଏହାଠାରୁ ଦୂରେଇ ରୁହ, ଆଉ ତାହା ଆମକୁ ସୁରକ୍ଷା କରେ। ସତ୍ୟକୁ କେବଳ ଜାଣିବା ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ସତ୍ୟକୁ ପିନ୍ଧିବା ପାଇଁ ପଡ଼ିବ। ଯୀଶୁଙ୍କୁ ଜାଣିବା କେବଳ ମୁକ୍ତି ଦେଇଥାଏ ଏବଂ ଉଦ୍ଧାର ଦେଇଥାଏ, କିନ୍ତୁ ଯୀଶୁଙ୍କ ସତ୍ୟତାରେ ଚାଲିବା ଆମକୁ ଜୀବନରେ ବିଜୟ ଦେଇଥାଏ। ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ଭାବରେ ରହିବା ନିମନ୍ତେ ଆମକୁ ଧାର୍ମିକତାର ଉରସ୍ତ୍ରାଣ ମଧ୍ୟ ପରିଧାନ କରିବା ପାଇଁ ପଡ଼ିବ। ପାଉଲ ଯେତେବେଳେ ଧାର୍ମିକତାର ଉରସ୍ତ୍ରାଣ ବିଷୟରେ କହୁଥିଲେ, ସେ କେବଳ କଳ୍ପନା କରୁନଥିଲେ, କିନ୍ତୁ ଯେହେତୁ ସେ କାରାଗାରରେ ରହୁଥିଲେ, ସେ ରୋମ ସେନାମାନଙ୍କୁ ଦେଖୁଥିଲେ। ସେମାନଙ୍କର ବ୍ରେଷ୍ଟପ୍ଲେଟ୍, ଅର୍ଥାତ୍ ସେଇ ବକ୍ଷ କବଚ, ଯାହା ଲୌହ କିମ୍ବା ପିତ୍ତଳରେ ତିଆରି, ଛାତି ଓ ପେଟକୁ ପୁରା କଭର କରି ରଖୁଥିଲା, ହୃଦୟ ଓ ଫୁସଫୁସ ଭଳି ଜୀବନ୍ତ ଅଙ୍ଗକୁ ସୁରକ୍ଷା କରୁଥିଲା। ଯଦି ସେନାମାନଙ୍କ କବଚ ନଥାଏ, ଏକ ତୀର, ଏକ ଖଡ଼ଗ ସିଧାସଳଖ ହୃଦୟକୁ ଲାଗିବ ଏବଂ ସେନାମାନେ ତୁରନ୍ତ ମରିଯିବେ। ସେଥିପାଇଁ ବକ୍ଷ କବଚ ନିହାତି ଭାବରେ ଆବଶ୍ୟକ ଥିଲା। ଯେପରି ରୋମୀ ସେନା ବକ୍ଷ କବଚ ପିନ୍ଧି ହୃଦୟକୁ ରକ୍ଷା କରେ, ସେହିପରି ପାଉଲ ମଧ୍ୟ ଆମମାନଙ୍କୁ ଧାର୍ମିକତାର ଉରସ୍ତ୍ରାଣ ପିନ୍ଧି ହୃଦୟକୁ ରକ୍ଷା କରିବା ନିମନ୍ତେ କହିଛନ୍ତି। ରୋମୀ ସେନାମାନେ ବକ୍ଷ କବଚ ପିନ୍ଧି ଶରୀରକୁ ରକ୍ଷା କରୁଥିଲେ, ବାହାର ହେଉଥିବା ଆକ୍ରମଣକୁ ରକ୍ଷା କରୁଥିଲେ। ଆମର ସ୍ପିରିଚୁଆଲ ଲାଇଫରେ ମଧ୍ୟ ଧାର୍ମିକତାର ଉରସ୍ତ୍ରାଣ ଆମର ହୃଦୟକୁ ରକ୍ଷା କରେ, ପାପ ଓ ଶତ୍ରୁର ଆକ୍ରମଣକୁ ରୋକେ। କାରଣ ଶତ୍ରୁ ଆମ ହୃଦୟକୁ ଲକ୍ଷ୍ୟ କରେ। ଖରାପ ଇଚ୍ଛା, ପାପ, ଦୋଷବୋଧ ଏବଂ ଭୁଲ ଭାବନା, ଏହା ହେଉଛି ଶତ୍ରୁର ଅସ୍ତ୍ର।
ଏକ ରୋମାନ ସୋଲଜର ଯଦି କେୟାରଲେସ୍ ହୋଇ ବ୍ରେଷ୍ଟପ୍ଲେଟ୍ ଖୋଲି ଦେଉଛି, ଶତ୍ରୁ ସେଥିର ଅପେକ୍ଷା କରି ତାକୁ ଆକ୍ରମଣ କରେ। ସେହିପରି ଆମ ଜୀବନରେ ଯଦି ଆମେ କେୟାରଲେସ୍ ହୋଇ ଅଳ୍ପ ସମୟ ନିମନ୍ତେ, ଅଳ୍ପ ପାପ ନିମନ୍ତେ ଆମ ଜୀବନରେ କମ୍ପ୍ରମାଇଜ୍ର ଜୀବନ କାଟିଥାଉ, ତାହେଲେ ଶତ୍ରୁକୁ ତାହା ଏକ ସୁଯୋଗ ହୋଇଥାଏ ଆଉ ଶତ୍ରୁ ସେହି ସୁଯୋଗର ଦ୍ୱାରା ଆମର ହୃଦୟକୁ ଆକ୍ରମଣ କରିଥାଏ। ରୋମାନ ସୋଲଜର କେବେ ମଧ୍ୟ ବକ୍ଷ କବଚ ବିନା ଯୁଦ୍ଧକୁ ଯାଉନଥିଲେ, କିନ୍ତୁ ଆଜି ଅନେକ ବିଶ୍ୱାସୀ ଧାର୍ମିକତା ବିନା ଜୀବନର ଯୁଦ୍ଧ କରୁଛନ୍ତି ଆଉ ଏହା ହେଉଛି ତାଙ୍କର ହାରିବାର କାରଣ। ହିତୋପଦେଶ 4:23ରେ କହେ, ହୃଦୟରୁ ଜୀବନର ପ୍ରବାହ ଜନ୍ମଇ। ତେଣୁ ଆମକୁ ହୃଦୟକୁ ସୁରକ୍ଷା କରିବାକୁ ପଡ଼ିବ। ଅତି ଯତ୍ନରେ ଆପଣା ହୃଦୟକୁ ରଖିବା ପାଇଁ ପଡ଼ିବ। ଯେପରି ରୋମାନ ସୋଲଜର ବକ୍ଷ କବଚ ବିନା ବଞ୍ଚିପାରେ ନାହିଁ, ସେହିପରି ଆମେ ଧାର୍ମିକତା ବିନା ଆତ୍ମିକ ଯୁଦ୍ଧ ଜିତିପାରିବା ନାହିଁ। ଅନେକ ବିଶ୍ୱାସୀ ପ୍ରାର୍ଥନା କରନ୍ତି, ବାଇବଲ ପଢ଼ନ୍ତି, କିନ୍ତୁ ଶାନ୍ତି ନାହିଁ। ସେମାନେ ସହଜରେ ଭାଙ୍ଗି ଯାଆନ୍ତି। ପାଦୁକା ବିନା ଯେପରି ସେନା ଦୌଡ଼ରେ ଦୌଡ଼ିପାରେ ନାହିଁ, ସେହିପରି ଶାନ୍ତି ବିନା ବିଶ୍ୱାସୀ ଜୀବନରେ ଦୃଢ଼ ହୋଇ ଠିଆ ହୋଇପାରେ ନାହିଁ। ଶାନ୍ତିଜନକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା ପିନ୍ଧିବା ନିମନ୍ତେ ପାଉଲ ଆମକୁ ଏଥିପାଇଁ କହିଛନ୍ତି, କାରଣ ସେ ଯେତେବେଳେ କାରାଗାରରେ ଥିଲେ, ସେ ଦେଖୁଥିଲେ ରୋମାନ ସୋଲଜରମାନଙ୍କର ପାଦୁକା, ଯାହାକି ତଳ ଭାଗରେ ସ୍ପାଇକ୍ସ ଥିଲା ଏବଂ ଭଲ ଗ୍ରିପ୍ ଦେଉଥିଲା, ଦୀର୍ଘ ଯାତ୍ରା ପାଇଁ ମଜବୁତ ଥିଲା ଆଉ ଯୁଦ୍ଧରେ ସ୍ଲିପ୍ ହେବାକୁ ଦେଉନଥିଲା। ସେହିପରି ଆମେ ଯେତେବେଳେ ଆମ ଜୀବନରେ ଶାନ୍ତିଜନକ ସୁସମାଚାର ନିମନ୍ତେ ସୁସଜ୍ଜିତ ପାଦୁକା ପିନ୍ଧିବା, ସେତେବେଳେ ଶତ୍ରୁ ଆମକୁ ଟାର୍ଗେଟ୍ କରିଥାଏ ଯେଉଁ ଭୟ, ଚିନ୍ତା, ଅଶାନ୍ତି ଓ ଅସ୍ଥିରତା ମାଧ୍ୟମରେ ଆମେ ତା ସହିତ ଫାଇଟ୍ କରିପାରିବା। ଆମେ ଅନଷ୍ଟେବଲ୍ ହେବା ନାହିଁ ଆଉ ଆମେ ଭାଙ୍ଗି ପଡ଼ିବା ନାହିଁ। କାରଣ ଜୀବନରେ job problem, family tension, financial issue, ଏ ସମସ୍ତ ବିଷୟ ଯୋଗୁଁ ମନରେ ଅଶାନ୍ତି ଥାଏ ଏବଂ ତାହା ଆମକୁ ପ୍ୟାନିକ୍ କରି ଭୁଲ ଡିସିସନ୍ ନେବାରେ ଏବଂ ଭୟରେ ହାରିଯିବା ନିମନ୍ତେ ମଜବୁର କରିଥାଏ। କିନ୍ତୁ ପରମେଶ୍ୱରଙ୍କ ଶାନ୍ତି ଜୀବନକୁ ସ୍ଥିର କରେ। ଫିଲିପୀୟ 4:7ରେ ଲେଖାଯାଏ, ପରମେଶ୍ୱରଙ୍କ ଶାନ୍ତି ତୁମ ହୃଦୟକୁ ରକ୍ଷା କରିବ। ରୋମୀୟ 5:1 ମଧ୍ୟ କହେ, ଆମେ ଧାର୍ମିକ ହୋଇ ପରମେଶ୍ୱରଙ୍କ ଶାନ୍ତି ସହିତ ଶାନ୍ତି ପାଇଅଛୁ। ତେଣୁ ଆସନ୍ତୁ, ଯେତେବେଳେ ଆମେ ଈଶ୍ୱରଦତ୍ତ ଶଯ୍ୟାରେ ସୁସଜ୍ଜିତ ହେବା ବିଷୟରେ ଆମେ ଶିଖୁଛୁ, ସେ ସମୟରେ ଆମେ ଏହା କଦାପି ନ ଭୁଲୁ ଯେ ଶାନ୍ତିଜନକ ସୁସମାଚାରର ପାଦୁକା ହିଁ ଆମକୁ ଆଗକୁ ବଢ଼ିବା ନିମନ୍ତେ ଦୃଢ଼ ଭାବରେ ଧରି ରଖିବ, ସଶକ୍ତ କରିବ, ସବଳ କରିବ ଏବଂ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏଫିସୀୟ 6:16ରେ ପାପାତ୍ମାର ଅଗ୍ନିବାଣକୁ ନିର୍ବାଣ କରିବା ନିମନ୍ତେ ସମର୍ଥ ହେବା ପାଇଁ ବିଶ୍ୱାସର ଢାଲ ଧର ବୋଲି ପାଉଲ କହିଛନ୍ତି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ପାପାତ୍ମାର ଅଗ୍ନିବାଣ ଆମ ନିମନ୍ତେ ପ୍ରସ୍ତୁତ ଅଛି। କାହିଁକି ପ୍ରତ୍ୟେକ ମୁହୂର୍ତ୍ତରେ? ଗୀତ ସଂହିତା 91:5 କହେ, ଦିବସରେ, ରାତ୍ରିରେ, ମଧ୍ୟାହ୍ନରେ, ଅନ୍ଧକାରରେ, ପ୍ରତ୍ୟେକ ସମୟରେ। ଦିବସର ଉଡ଼ନ୍ତା ତୀର, ରାତ୍ରିର ତ୍ରାସ, ଅନ୍ଧକାରଗାମୀ ମହାମାରୀ ଏବଂ ମଧ୍ୟାହ୍ନର ବିନାଶକ ସଂହାର, ଏସବୁ ଦ୍ୱାରା ପାପାତ୍ମା ଛକି ବସିଥାଏ। ତେଣୁ ଆମକୁ ମଧ୍ୟ ବିଶ୍ୱାସର ଢାଲ ଦ୍ୱାରା ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଶିଷ୍ୟମାନେ ଯେତେବେଳେ ଡଙ୍ଗାରେ ଯାଉଥିଲେ, ସେମାନେ ପ୍ରସ୍ତୁତ ନଥିଲେ, ତାଙ୍କର ବିଶ୍ୱାସ କମ୍ ଥିଲା। ଯଦିଓ ପ୍ରଭୁ ଡଙ୍ଗାରେ ତାଙ୍କ ସହିତ ଥିଲେ ଏବଂ ପ୍ରଭୁଙ୍କର ଅନେକ ଆଶ୍ଚର୍ଯ୍ୟକର୍ମ ସେମାନେ ପୂର୍ବରୁ ଦେଖିଥିଲେ, ତଥାପି ବିଶ୍ୱାସରେ ଶିଥିଳ ଥିଲେ। ଆଜି ଆମମାନଙ୍କ ଜୀବନ ମଧ୍ୟ ସେହିପରି ନ ହଉ ପ୍ରିୟମାନେ, କାରଣ ଅନେକ ସମୟରେ ଯଦିଓ ଆମେ ଖ୍ରୀଷ୍ଟିଆନ ଜୀବନ କାଟୁଥାଉ, ଯୀଶୁଙ୍କୁ ଜାଣିଥାଉ, ତଥାପି ଆମ ବିଶ୍ୱାସରେ ଶିଥିଳ ହୋଇଯାଇଥାଉ। କିନ୍ତୁ ଆମକୁ ଅବ୍ରହାମଙ୍କ ସଦୃଶ ବିଶ୍ୱାସରେ ସୁଦୃଢ଼ ହେବା ପାଇଁ ପଡ଼ିବ। ସେ ପରିସ୍ଥିତିକୁ ଦେଖିନଥିଲେ, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ତାଙ୍କୁ ଅନେକଙ୍କର ପିତା ହେବା ପାଇଁ ସାହାଯ୍ୟ କଲା। ତେଣୁ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ ପ୍ରିୟମାନେ। ତେଣୁ ଆମକୁ ସେହି ପ୍ରକାର ବିଶ୍ୱାସ ଆବଶ୍ୟକ। ଅଦୃଶ୍ୟ ବିଷୟ ଯାହା ନାହିଁ, ଦେଖିକି ତ ସମସ୍ତେ ବିଶ୍ୱାସ କରିପାରିବେ, କିନ୍ତୁ ପ୍ରଭୁ ଯାହା କହୁଛନ୍ତି, ପ୍ରଭୁଙ୍କର ବାକ୍ୟ ଉପରେ ଆମକୁ ବିଶ୍ୱାସ କରି ଜୀବନକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଏଫିସୀୟ 6:17ରେ ପାଉଲ ଆମମାନଙ୍କୁ ପରିତ୍ରାଣର ଶିରସ୍ତ୍ରାଣ ଧାରଣ କରିବା ନିମନ୍ତେ କହିଛନ୍ତି, ଯାହାକୁ ଆମେ ହେଲମେଟ୍ ଅଫ୍ ସାଲଭେସନ୍ କହିଥାଉ। କାହିଁକି? କାରଣ ଯୁଦ୍ଧରେ ସବୁଠାରୁ ମୁଖ୍ୟ ଅଂଶ ହେଉଛି ମୁଣ୍ଡ। ଯଦି ମୁଣ୍ଡରେ ଆଘାତ ଲାଗେ, ସବୁ ଶେଷ। ସେହିପରି ଆତ୍ମିକ ଯୁଦ୍ଧରେ ଶତ୍ରୁ ଆମର ମନକୁ, ମାଇଣ୍ଡକୁ ଆଟାକ୍ କରେ। ତୁମେ କିଛି ନୁହେଁ, ତୁମେ ହାରିବ, ପରମେଶ୍ୱର ତୁମକୁ ଭଲ ପାଉନାହାନ୍ତି, ଏହି ପ୍ରକାର ତୀର ଶତ୍ରୁ ଆମ ପ୍ରତି ଛାଡ଼ିଥାଏ। କିନ୍ତୁ ପରିତ୍ରାଣର ଶିରସ୍ତ୍ରାଣ କହେ, ମୁଁ ପରମେଶ୍ୱରଙ୍କ ସନ୍ତାନ, ମୋ ପାପ କ୍ଷମା ହୋଇଛି, ମୋର ଜୀବନରେ ଆଶା ଅଛି। ଆମ ମାଇଣ୍ଡରେ ଆସୁଥିବା ଅନିଶ୍ଚିତତାକୁ ନିଶ୍ଚିତତାରେ ବଦଳାଏ, ଭୟକୁ ସାହସରେ ବଦଳାଏ ଏବଂ ଦୁର୍ବଳତାକୁ ଶକ୍ତିରେ ବଦଳାଏ। ପରମେଶ୍ୱରଙ୍କ ଶକ୍ତି କେବଳ ଆମକୁ ସୁଧାରି ନଥାଏ, କିନ୍ତୁ ଏହା ଆମକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ, ଆମର ମନକୁ ନୂତନୀକରଣ କରିଥାଏ। ଏଫିସୀୟ 6:17ରେ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର ବୋଲି ପାଉଲ କହିଛନ୍ତି। ଏହି ଈଶ୍ୱରଙ୍କର ବାକ୍ୟ ଆତ୍ମିକ ଯୁଦ୍ଧର ଏକମାତ୍ର ଆକ୍ରମଣ କରିବାର ଅସ୍ତ୍ର, ଆଉ ଏହି ଅସ୍ତ୍ର ମାଧ୍ୟମରେ ଯୀଶୁଖ୍ରୀଷ୍ଟ ମଧ୍ୟ ଶୈତାନକୁ ପରାସ୍ତ କରିଥିଲେ। ମାଥିଉ 4ରେ ଆମେ ଦେଖୁଛୁ, ଯେତେବେଳେ ଶୈତାନ ଆସି ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ଏହି ପଥରକୁ ରୋଟି କର ବୋଲି କହିଥିଲା, ସେହି ସମୟରେ ଯୀଶୁ ତା ସହିତ ତର୍କ କରିଲେ ନାହିଁ କିମ୍ବା ଭୟ କରିଲେ ନାହିଁ। ସେ କହିଲେ, ଲେଖାଯାଇଅଛି। ଧ୍ୟାନ ଦିଅନ୍ତୁ, ପ୍ରଭୁ ଏଠାରେ କହୁଛନ୍ତି ଲେଖାଯାଇଅଛି।
ଆମେ ଆଜି ନିଜକୁ ସମୀକ୍ଷା କରିବା। ଆମେ କେତେବେଳେ ନିଜ ସହିତ କିମ୍ବା ଅନ୍ୟ ସହିତ କଥା ହେଲା ସମୟରେ ଶୈତାନର ସେହି ତୀରକୁ ଆମେ ଲେଖାଯାଇଛି ଅବା ବାକ୍ୟ ମାଧ୍ୟମରେ ଆମେ କେତେ ଉତ୍ତର ଦେଇଥାଉ? ମୋର ପ୍ରିୟମାନେ, ଆମେ ଏକ ନିଷ୍ପତ୍ତି ନେଉ। ଯେତେବେଳେ ଭୟ ଆସେ, ଆମେ କହିବା ନାହିଁ ଯେ ମୁଁ ପାରିବି ନାହିଁ। ଆମେ କହିବା, ପରମେଶ୍ୱର ମୋ ସହିତ ଅଛନ୍ତି। ଏହା ହିଁ ଅସ୍ତ୍ର ଅଟେ। ଯେତେବେଳେ ପାପ ଆସେ, ଆମେ କହିବା ନାହିଁ ଯେ ଏହା କିଛି ନୁହେଁ, ଏହା ସାମାନ୍ୟ ଅଟେ, ଅନେକ ଏହିପରି କରୁଛନ୍ତି। ଆମେ କହିବା, ପରମେଶ୍ୱର ପବିତ୍ରତା ଚାହୁଁଅଛନ୍ତି, ତେଣୁ ମୁଁ ଏ ପାପକୁ ରିଜେକ୍ଟ କରୁଛି। ବାକ୍ୟ କେବଳ ଆମର ହାତରେ ଥିଲେ ତାହା ଯଥେଷ୍ଟ ନୁହେଁ ପ୍ରିୟମାନେ। ବାଇବଲର ବାକ୍ୟକୁ ଆମେ ନିଜସ୍ୱ କରିବା ପାଇଁ ପଡ଼ିବ, ଆମେ ୟୁଜ୍ କରିବା ପାଇଁ ପଡ଼ିବ, ଆମ ହୃଦୟରେ ସଞ୍ଚୟ କରିବା ପାଇଁ ପଡ଼ିବ, ଯେପରି ଆୟୁବ କରୁଥିଲେ। ଆୟୁବ ତାଙ୍କର ନିଜର ଖାଦ୍ୟରୁ ମଧ୍ୟ ଅଧିକା ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଥିଲେ। ଆଉ ସେଥିପାଇଁ ତାଙ୍କ ଜୀବନରେ ସେ ଅନେକ ଝଡ଼ ସତ୍ତ୍ୱେ ମଧ୍ୟ ପରାସ୍ତ ନ ହୋଇ ପାପାତ୍ମାର ସମସ୍ତ ଅଗ୍ନିବାଣକୁ ନିର୍ବାଣ କରିଥିଲେ ଏବଂ ସେ ଶେଷରେ ବିଜୟ ଲାଭ କରି ଦୁଇ ଗୁଣ ଆଶୀର୍ବାଦ ପାଇଥିଲେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବାଇବଲ ପଢ଼ନ୍ତି, ଭର୍ସ ଜାଣନ୍ତି, କିନ୍ତୁ ୟୁଜ୍ କରନ୍ତି ନାହିଁ। ତେଣୁ ସେମାନେ ଜୀବନର ଝଡ଼ ବାତ୍ୟା ମଧ୍ୟରେ ହାରିଯାଆନ୍ତି, ଥକିଯାଆନ୍ତି ଏବଂ ଶେଷରେ ପରାସ୍ତ ହୋଇଯାଆନ୍ତି। ତେଣୁ ଆସନ୍ତୁ, ଆମ ଜୀବନରେ ସେ ପ୍ରକାର ନ ହେଉ, କିନ୍ତୁ ଆୟୁବଙ୍କ ସଦୃଶ ଆମେ ହୃଦୟରେ ବାକ୍ୟକୁ ସଞ୍ଚୟ କରି ରଖିବା ଏବଂ ସେହି ଆତ୍ମାଙ୍କ ଖଡ଼ଗ ସାହାଯ୍ୟରେ ଶତ୍ରୁକୁ ପରାସ୍ତ କରିବା। ଯଦି ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ସୁସଜ୍ଜିତ ହେଲା ସତ୍ତ୍ୱେ ମଧ୍ୟ ପ୍ରାର୍ଥନାମୟ ଜୀବନ ନାହିଁ, ତାହେଲେ ଆତ୍ମିକ ଯୁଦ୍ଧରେ ହାରିବାର ସମ୍ଭାବନା ଅଛି। ତେଣୁ ପ୍ରାର୍ଥନାମୟ ଜୀବନ ନିହାତି ଭାବରେ ଖ୍ରୀଷ୍ଟିଆନ ଜୀବନରେ ଆବଶ୍ୟକ, କାରଣ ଏହା ପରମେଶ୍ୱରଙ୍କ ସହିତ ଯୋଗାଯୋଗରେ ରଖିଥାଏ ଆମକୁ। ଗୋଟେ ବହୁତ ଭଲ ଏକ୍ସପେନ୍ସିଭ୍ ମୋବାଇଲ, ଯେଉଁଥିରେ ସମସ୍ତ ପ୍ରକାର ବେଷ୍ଟ ଫିଚର୍ ଆଭେଲେବଲ୍ ଥିବ, କିନ୍ତୁ ଯଦି ବ୍ୟାଟେରୀ ମିସିଂ ଥିବ, ତାହେଲେ ମୋବାଇଲର କୌଣସି ମୂଲ୍ୟ ନାହିଁ। ଠିକ୍ ସେହିଭଳି ପ୍ରାର୍ଥନା ବିନା ଖ୍ରୀଷ୍ଟିଆନ ଜୀବନ। ପ୍ରାର୍ଥନା କେବଳ ମାଗିବାର ବିଷୟ ନୁହେଁ, କିନ୍ତୁ ପ୍ରାର୍ଥନା କେବଳ ଇନଫର୍ମେସନ୍ ଦେବାର ବିଷୟ ନୁହେଁ ପ୍ରଭୁଙ୍କୁ ମୋର କିଛି ନାହିଁ କିମ୍ବା ମୋର କିଛି ଅଛି, କେବଳ ଧନ୍ୟବାଦ ଦେବାର ବିଷୟ ନୁହେଁ। ପରମେଶ୍ୱର ଚାହାନ୍ତି ଆମେ ପରମେଶ୍ୱରଙ୍କୁ ମାଗୁ, ଧନ୍ୟବାଦ ଦେଉ, କିନ୍ତୁ ପରମେଶ୍ୱର ଆହୁରି ଅଧିକା ଚାହାନ୍ତି। ପରମେଶ୍ୱର ଚାହାନ୍ତି ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କର ପ୍ରକାଶନ ପାଉ, ପ୍ରଭୁଙ୍କର ଇଚ୍ଛାକୁ ଜାଣୁ, ପ୍ରଭୁଙ୍କୁ ଅନୁଭବ କରୁ। ଏହିପରି ପ୍ରାର୍ଥନାର ଅନେକ ସ୍ତର ଅଛି, କିନ୍ତୁ ଦୁଃଖର ବିଷୟ ଏହି ଯେ ଆଜି ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀ ପ୍ରାର୍ଥନାର ପ୍ରଥମ ସ୍ତରରେ ରହିଯାଇଅଛନ୍ତି। ଯଦି ଆପଣମାନେ ପ୍ରାର୍ଥନା ବିଷୟରେ ଆହୁରି ଗଭୀର ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଏକ ହିନ୍ଦୀ ଭିଡ଼ିଓ ବନେଇଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମଧ୍ୟ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ପ୍ରାର୍ଥନାମୟ ଜୀବନ ବିଶ୍ୱାସୀ ନିମନ୍ତେ ନିହାତି ଆବଶ୍ୟକ, ଯାହାକି ଆମକୁ ଏହି ସମସ୍ତ ଈଶ୍ୱର ଦତ୍ତ ସଜ୍ଜାରେ ସୁସଜ୍ଜିତ ହେବା ପାଇଁ ଏଭ୍ରିଡେ ହେଲ୍ପ କରିଥାଏ। ଆସନ୍ତୁ, ଏକ ପ୍ରାର୍ଥନାର ସହିତ ଭିଡ଼ିଓଟିକୁ କନକ୍ଲୁଡ଼ କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ମୁଁ ନିଜକୁ ତୁମ ହସ୍ତରେ ଦେଉଛି। ଆଉ ଯଦି କେହି ଏହି ସମୟରେ ସମର୍ପିତର ହୃଦୟ ସହିତ, ସରେଣ୍ଡର ହାର୍ଟ ସହିତ ପ୍ରଭୁ ମୋ ସହିତ ଯୋଡ଼ି ହେଇ ଅଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ତୁମେ ଦେଖୁଛ ବାପା, ଆମ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି ବାପା। ତୁମେ ଯେଉଁ ଈଶ୍ୱର ଦତ୍ତ ସଜ୍ଜା ଦେଇଛ ଆମର ଆତ୍ମିକ ଯୁଦ୍ଧ ନିମନ୍ତେ ପ୍ରଭୁ, ସେଥିରେ ଆମେ ସୁସଜ୍ଜିତ ହୋଇ ଆତ୍ମିକ ଯୁଦ୍ଧରେ ଯେପରି ଜୟ ଲାଭ କରିବୁ, ଏଥିପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଗାମୀ ଦିନରେ ସମସ୍ତ ଶୈତାନର ଅବଷ୍ଟାକଲକୁ ଫେସ୍ କରିବୁ ଏବଂ ଓଭରକମ୍ କରିପାରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଦୟାରେ ଶୁଣି ସଫଳ କର ବାପା, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଅଟନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରଭୁଙ୍କ ରାଜ୍ୟକୁ ଆଗକୁ ବଢ଼ାଇବାରେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଗୋଟେ ଉତ୍ତମ କମେଣ୍ଟ ମୋର କମେଣ୍ଟ ବକ୍ସରେ ପକାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଆପଣ ସମସ୍ତଙ୍କ ଠାରୁ ବିଦାୟ।